ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ରାଜୁଙ୍କ ସ୍ଥାନରେ ପର୍ଶୁରାମ, ବଦଳିଲା ସୋର ବିଜେପିର ବିଧାୟକ ପ୍ରାର୍ଥୀ। ଆପଣଙ୍କୁ କହି ରଖେ ଯେ ରାଜୁ ଦାସ, ଯେ ଧାମନଗରର ପୂର୍ବତନ ବିଧାୟକ ଏବଂ ଉପନିର୍ବାଚନରେ ମଧ୍ୟ ରାଜୁ ଦାସ ସ୍ୱାଧୀନ ଭାବେ ଲଢ଼ିଲେ, ପରାସ୍ତ ହେଲେ ଏବଂ ତାପରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ରାଜୁ ଦାସ। ଆଉ ତାଙ୍କୁ ବିଜେପି ସୋର ନିର୍ବାଚନ ମଣ୍ଡଳୀରୁ ତାଙ୍କୁ ପ୍ରାର୍ଥୀ କରିଥିଲା। କିନ୍ତୁ ରାଜୁ ଦାସ ଯେତେବେଳେ ସୋର ପ୍ରଚାର କରିବା ପାଇଁ ଯାଇଥିଲେ, କର୍ମୀମାନଙ୍କ ତାଙ୍କୁ ଗ୍ରହଣ କରିନଥିଲେ ଏବଂ ଜୋରଦାର ବିରୋଧର ଶିକାର ହୋଇଥିଲେ ରାଜୁ ଦାସ। ଏବଂ ଶେଷରେ ଭାରତୀୟ ଜନତା ପାର୍ଟି ତାଙ୍କ ସ୍ଥାନରେ ପର୍ଶୁରାମ ଧଡ଼ାଙ୍କୁ ଟିକେଟ୍ ଦେଇଛି। ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସି ପହଞ୍ଚୁଛି ଯେ ସୋରରେ ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ବଦଳାଇଛି। ରାଜୁ ଦାସଙ୍କୁ ଟିକେଟ୍ ଦେଇଥିଲା, ରାଜୁ ଦାସ ବିଜେଡ଼ିରୁ ବିଜେପିକୁ ଯାଇଥିଲେ, ତାଙ୍କ ସ୍ଥାନରେ ପର୍ଶୁରାମ ଧଡ଼ାଙ୍କୁ ଟିକେଟ୍ ଦେଇଛି। ପର୍ଶୁରାମ ଧଡ଼ା ବର୍ତ୍ତମାନ ସୋରର ବିଧାୟକ ଥିଲେ ବିଜୁ ଜନତା ଦଳରୁ, ତାଙ୍କ ଟିକେଟ୍ ଏଥର କଟିଥିଲା। ପରବର୍ତ୍ତୀ ସମୟରେ ପର୍ଶୁରାମ ଧଡ଼ା ଟିକେଟ୍ କଟିବା ପରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଏବଂ ଚର୍ଚ୍ଚା ସେତେବେଳେ ହେଉଥିଲା ଯେ ବୋଧହୁଏ ସୋରରେ ବିଜେପି ତାର ଟିକେଟକୁ ବଦଳାଇବ, କାରଣ ଯେତେବେଳେ ସୋରର ସ୍ଥାନୀୟ ନେତାଠୁ ଆରମ୍ଭ କରି କର୍ମୀମାନେ ରାଜୁ ଦାସଙ୍କୁ ଖୁବ୍ ବିରୋଧ କରୁଥିଲେ। ପର୍ଶୁରାମ ଧଡ଼ା ସ୍ଥାନୀୟ ବିଧାୟକ ଥାଇ ମଧ୍ୟ ବିଜୁ ଜନତା ଦଳ ତାଙ୍କ ଉପରେ ଏଥର ଭରସା ନ କରିଥିଲା। ନୂଆ ଚେହେରା ଭାବରେ ବିଜେଡ଼ି ଏଥର ମାଧବ ଧଡ଼ାଙ୍କୁ ଟିକେଟ୍ ଦେଇଛି। ମାଧବ ଧଡ଼ାଙ୍କୁ ଏଥର ଦଳ ଟିକେଟ୍ ଦେଇଛି, ଯିଏକି ଭାରତୀୟ ଜନତା ପାର୍ଟିରେ ଥିଲେ ଏବଂ କିଛି ସମୟ ପାଇଁ ସୋର ମ୍ୟୁନିସିପାଲିଟିର ସିଏ ଚେୟାରମ୍ୟାନ୍ ମଧ୍ୟ ଥିଲେ କିଛି ସମୟ ପାଇଁ। ତାଙ୍କୁ ଏଥର ଦଳ ଟିକେଟ୍ ଦେଇଛି, ମାଧବ ଧଡ଼ାଙ୍କୁ ଟିକେଟ୍ ଦେଇଛି। ସେପଟେ କଂଗ୍ରେସରୁ ଲଢ଼ୁଛନ୍ତି ସୁବ୍ରତ ଧଡ଼ା, ଯିଏକି ଯୁବ ଚେହେରା ଏବଂ ଶିକ୍ଷିତ ଚେହେରା। ନୂଆ ଚେହେରାଙ୍କୁ କଂଗ୍ରେସ ଏଥର ମଇଦାନକୁ ଓହ୍ଲେଇଛି ଏବଂ ସୁବ୍ରତ ଧଡ଼ାଙ୍କ ପ୍ରତି ମଧ୍ୟ ଜନସମର୍ଥନ ବେଶ ରହିଛି ସୋର ନିର୍ବାଚନ ମଣ୍ଡଳୀରେ। ଆପଣଙ୍କୁ କହି ରଖିବାକୁ ଚାହେଁ, ସୋର ଗୋଟେ ସମୟରେ କଂଗ୍ରେସର ଗଡ଼ ଥିଲା, କିନ୍ତୁ 10 ବର୍ଷ ହେବ ବିଜୁ ଜନତା ଦଳ ସେଠାରେ ଜିତୁଛି ଏବଂ ସୁବ୍ରତ ଧଡ଼ା ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେପିରୁ ପର୍ଶୁରାମ ଧଡ଼ାଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ ବିଜେଡ଼ି କରିଛି ମାଧବ ଧଡ଼ାଙ୍କୁ ପ୍ରାର୍ଥୀ। ତିନି ଧଡ଼ାଙ୍କ ମଧ୍ୟରେ ଏଥର ସୋରରେ ଫାଇଟ୍ ହେବାକୁ ଯାଉଛି। ଯେତେବେଳେ ରାଜୁ ଦାସ, ଆପଣଙ୍କୁ କହି ରଖେ, ଧାମନଗର ଉପନିର୍ବାଚନ ସମୟରେ ରାଜୁ ଦାସ ବେଶ ଚର୍ଚ୍ଚାରେ ଥିଲେ। ଯେତେବେଳେ ଦଳ ତାଙ୍କୁ ଟିକେଟ୍ ନ ଦେଇ ଅବନ୍ତୀ ଦାସଙ୍କୁ ଉପନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, ସେତେବେଳେ ରାଜୁ ଦାସ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ ଏବଂ ନିର୍ବାଚନରେ 10,000ରୁ ଅଧିକ ଭୋଟ ପାଇଲେ ଏବଂ ଯାହାଫଳରେ କି ବିଜୁ ଜନତା ଦଳ ପରାସ୍ତ ହୋଇଥିଲା। ଏବଂ ତାପରେ ରାଜୁ ଦାସ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଥିଲେ ଏବଂ ତାଙ୍କୁ ସୋର ସଂରକ୍ଷିତ ଆସନରୁ ବିଧାୟକ ପ୍ରାର୍ଥୀ ଭାବେ ଦଳ ତାଙ୍କୁ ଟିକେଟ୍ ଦେଇଥିଲା। ରାଜୁ ଦାସ ସୋରରେ ପ୍ରଚାର ପାଇଁ ଯାଇଥିଲେ, କିନ୍ତୁ ସେଠାକାର କର୍ମୀମାନଙ୍କ ଦ୍ୱାରା ଜୋରଦାର ବିରୋଧର ଶିକାର ହେଲେ, ଯାହାଫଳରେ ରାଜୁ ଦାସ ଆଉ ପ୍ରଚାର ମଇଦାନକୁ ଓହ୍ଲାଇଲେ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ତାର ଟିକେଟ୍ ବଦଳାଇଛି। ବିଜେଡ଼ିରୁ ଆମଦାନୀ ହୋଇଥିବା ନେତା ତଥା ବର୍ତ୍ତମାନର ସୋରର ବିଧାୟକ ପର୍ଶୁରାମ ଧଡ଼ାଙ୍କୁ ଆଜି ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଇଛି। ସେପଟେ କଂଗ୍ରେସ ନୂଆ ଚେହେରା ଭାବରେ ସୁବ୍ରତ ଧଡ଼ାଙ୍କୁ ଟିକେଟ୍ ଦେଇଛି। ଜଣେ ଯୁବ ଚେହେରା, ଶିକ୍ଷିତ ଚେହେରା, ସୋର ପାଇଁ ଦୀର୍ଘ ଦିନ ଧରି ସେ କାର୍ଯ୍ୟ କରି ଆସୁଛନ୍ତି। ସେ ବର୍ତ୍ତମାନ ନିର୍ବାଚନ ମଇଦାନରେ ମଧ୍ୟ ପ୍ରଚାର କରୁଛନ୍ତି ଏବଂ ନାମାଙ୍କନ ଦାଖଲ କରିସାରିଛନ୍ତି ସୁବ୍ରତ ଧଡ଼ା, ମାଧବ ଧଡ଼ା। ଯେହେତୁ ଆଜି ଶେଷ ଦିନ, ହୁଏତ ପର୍ଶୁରାମ ଧଡ଼ା ଆଜି ମଧ୍ୟ ନାମାଙ୍କନ ଦାଖଲ କରିପାରନ୍ତି। ମାଧବ ଧଡ଼ା ମଧ୍ୟ ଏଥର ନୂଆ ଚେହେରା ଭାବରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୁବ୍ରତ ଧଡ଼ା ଏବଂ ବିଜେପି ପକ୍ଷରୁ ପର୍ଶୁରାମ ଧଡ଼ା। ଏଥର ନୂଆ ଚେହେରା ଭାବରେ, ଭାରତୀୟ ଜନତା ପାର୍ଟିର ନୂଆ ଚେହେରା ଭାବରେ ପର୍ଶୁରାମ ଧଡ଼ା ନିର୍ବାଚନ ଲଢ଼ିବେ। ତିନି ଧଡ଼ାଙ୍କ ଭିତରେ ଫାଇଟ୍ ହେବ ସୋରରେ। ଏଥର ନିର୍ବାଚନ ଫଳାଫଳ ବେଶ ରୋଚକ ହେବାକୁ ଯାଉଛି। ଗୋଟିଏ ପଟେ କଂଗ୍ରେସରୁ ସୁବ୍ରତ ଧଡ଼ା, ବିଜେପିରୁ ପର୍ଶୁରାମ ଧଡ଼ା ଏବଂ ବିଜେଡ଼ିରୁ ମାଧବ ଧଡ଼ାଙ୍କ ମଧ୍ୟରେ ଟକ୍କର ହେବାକୁ ଯାଉଛି।
Hello 10th examinees. Are you searching for a school with integrated coaching? Join TSG Gurukul associated with its academic learning partner Physics Wallah. Call 9438782020.